ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ବ୍ରେକିଂ ଅପଡେଟ୍ ରହିଛି। ଆସନ୍ତାକାଲି ସୋମବାର 11:30ରେ ପୁଣି ଥରେ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଡିମାଣ୍ଡ, ଦୁଇ ଦଫା ଦାବି ରହିଛି, 2800 ଗ୍ରେଡ୍ ପେ ଏବଂ 6 year count with six notional increment ଆଲୋଚନା ନେଇ ଲେଭେଲ୍ VA teachers ଆସୋସିଏସନକୁ ବା ୟୁନିୟନକୁ ଡାକରା ଆସିଛି। ସୁନୀଲ କୁମାର ପ୍ରଧାନ ସାର୍, ଯିଏକି ଷ୍ଟେଟ୍ କନଭେନର ରହିଛନ୍ତି, ତାଙ୍କୁ ଆପଣଙ୍କର ଲେଟରଟି ହେଇଛି ହାଇ ଲେଭେଲ୍ ଏକ୍ସପର୍ଟ କମିଟି ତରଫରୁ 6 ଏପ୍ରିଲ 2026 11:30 AMରେ। ତ ତାକୁ ନେଇ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ସ୍କିମାଟିକ୍ ଭାଇମାନଙ୍କର ଜିଓ ବାହାରିଲା, ସେଥିରେ ଫାଇଲ୍ ଆପଣଙ୍କର 2006 ମସିହାରୁ 6 year count with six notional increment ଥିଲା। ତ ସେ ଫାଇଲ୍ କାହିଁକି ଆପଣଙ୍କର ପରବର୍ତ୍ତୀ ସମୟରେ ମୁଭ୍ ହେଇପାରିଲା ନାହିଁ? ଆଉ ଜଣେ ଆପଣଙ୍କର ଶିକ୍ଷକ ବନ୍ଧୁ, ଯିଏକି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ରେ ରହିଛନ୍ତି, ସିଏ ଆପଣଙ୍କର ଫେସବୁକ୍ ମାଧ୍ୟମରେ କ୍ଲିଅର କଟ୍ ବାର୍ତ୍ତାଟି ରଖିଛନ୍ତି। 2006 ମସିହାରୁ 6 year count six notional increment ନ ହେବାରେ ଭୂମିକା କାହାର ରହିଛି? ତା ସହିତ ସେନ୍ସସ୍ ଅଫ୍ ଇଣ୍ଡିଆ ତରଫରୁ କ'ଣ କ'ଣ କିଟ୍ ଆପଣମାନଙ୍କୁ ମିଳିବ, ତାର ଲିଷ୍ଟ ଆସିଯାଇଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଟେଣ୍ଡର ଦିଆଯାଇଛି ଏନୁମେରେଟର କିଟ୍, ସୁପରଭାଇଜର କିଟ୍। ଏନୁମେରେଟର କିଟ୍ରେ କ'ଣ କ'ଣ ରହିବ ନା water resistant carry bags with census logo ରହିବ। ଅର୍ଥାତ୍ ଆପଣଙ୍କୁ ଗୋଟେ କ୍ୟାରି ବ୍ୟାଗ୍ ମିଳିବ, ଯେଉଁଥିରେ କି ସେନ୍ସସ୍ର ଲଗୋ ରହିବ। ଏଇଭଳି ଆପଣଙ୍କର ବ୍ୟାଗ୍ଟି ହେବ, ସେନ୍ସସ୍ ଅଫ୍ ଇଣ୍ଡିଆ ଯେମିତି ଲେଖା ହେଇଛି ସେଇଭଳି ଲେଖା ହେଇ ଆସିବ। ତାପରେ ରହିଛି ଆପଣଙ୍କର foldable writing boards with detachable binder clips। ଅର୍ଥାତ୍ ଆପଣଙ୍କର ଗୋଟେ ପିଚ୍ ବୋର୍ଡ଼ ଟାଇପ୍ର ଇଏ ଫୋଲ୍ଡେବୁଲ୍ର ବୋର୍ଡ଼ ଆପଣଙ୍କୁ ମିଳିବ। ତାପରେ ଥାର୍ଡ଼ରେ ରହିଛି ନୋଟପ୍ୟାଡ୍ 60 ପେଜେସ୍ ବାଲା ମିଳିବ। ନୋଟପ୍ୟାଡ୍ ଆପଣଙ୍କର ଗୋଟେ କପି 60 ପେଜ୍ ବାଲା ମିଳିବ। ତାପରେ କ୍ୟାପ୍ ୱିଥ୍ ସେନ୍ସସ୍ ଲଗୋ, ଗୋଟେ କ୍ୟାପ୍ ମିଳିବ ଯେଉଁଥିରେ କି ସେନ୍ସସ୍ର ଲଗୋ ରହିଥିବ। I card ମିଳିବ। I card ମଧ୍ୟ ତା ସହିତ ଯେଉଁ ସୂତା ଆସିଥାଏ ଆପଣଙ୍କର, ତାହା ମିଳିବ। ତା ସହିତ ମାର୍କର ପେନ୍ ଦୁଇଟି, ପେନସିଲ୍ ଦୁଇଟି, ସାର୍ପନର ଗୋଟେ, ଇରେଜର ଗୋଟେ ଆଉ ବଲ୍ ପେନ୍ ଦୁଇଟି। ଏତିକି ଆପଣଙ୍କର ଏନୁମେରେଟର କିଟ୍ରେ ରହିବ। ସୁପରଭାଇଜର କିଟ୍ରେ ସେଇଭଳି ୱାଟର ରେସିଷ୍ଟାଣ୍ଟ କ୍ୟାରି ବ୍ୟାଗ୍, ଗୋଟେ ଭଲ କ୍ୟାରି ବ୍ୟାଗ୍ ମିଳିବ ଯେଉଁଥିରେ ସେନ୍ସସ୍ ଲଗୋ ରହିବ। ନୋଟ୍ ପ୍ୟାଡ୍ 60 ପେଜ୍ ବାଲା ରହିବ ଗୋଟେ, କ୍ୟାପ୍ ରହିବ ଗୋଟେ ଲଗୋ ସହିତ ରହିବ, I card ରହିବ ଗୋଟେ, ପେନସିଲ୍ ରହିବ ଗୋଟେ, ସାର୍ପେନର ଗୋଟେ, ଇରେଜର ଗୋଟେ, ବଲ୍ ପେନ୍ ଗୋଟେ ରହିବ। ଇଏ ରହିଛି ଆପଣଙ୍କର ଅଲ୍ କିଟ୍ ଆଇଟମ୍ସ। ଦେଖି ନିଅନ୍ତୁ, ବ୍ୟାଗ୍ ମିଳିବ, ଗୋଟେ ବୋର୍ଡ଼ ମିଳିବ, ଗୋଟେ କ୍ୟାପ୍ ମିଳିବ, ଗୋଟେ I card ମିଳିବ, ଦୁଇଟି କପି ମିଳିବ, ଦୁଇଟି ପେନ୍ ମିଳିବ, ଦୁଇଟି ପେନସିଲ୍ ମିଳିବ, ଗୋଟେ ଇରେଜର, ଗୋଟେ କଟର ମିଳିବ। ତ ଇଏ ଆପଣଙ୍କର ଆଇଟମ୍ସ ରହିଛି। ହାଇ ଲେଭେଲ୍ ଏକ୍ସପର୍ଟ କମିଟି ତରଫରୁ School and Mass Education Department, Government of ଓଡ଼ିଶାରୁ 4/4/2026, ଲେଟର ନମ୍ବରଟି 440, ସୁନୀଲ କୁମାର ପ୍ରଧାନ ସାର୍ଙ୍କୁ ହେଇଛି, State Convener, Level VA Teachers ୟୁନିୟନଙ୍କ। ସବଜେକ୍ଟ ରହିଛି discussion on demands of Level VA Teachers Union। Level VA ଟିଚରଙ୍କର ଯେଉଁ ୟୁନିୟନଙ୍କର ଡିମାଣ୍ଡକୁ ନେଇ ଡିସ୍କସନ୍ କରାଯିବ। In inviting a reference to the subject cited above, I am to say that the high level expert committee, ଯେଉଁଟାକି କନଷ୍ଟିଚ୍ୟୁଟେଡ୍ ହେଇଛି by School and Mass Education Department under the chairmanship of Shri Ashok Kumar Tripathi, ଯିଏକି IAS retired ଅଛନ୍ତି, has been pleased to discuss on demands of Level VA Teachers Union. Level VA Teachers Unionଙ୍କର ଯେଉଁ ଡିମାଣ୍ଡ ରହିଛି, 6 ଏପ୍ରିଲ ଅର୍ଥାତ୍ ଆସନ୍ତାକାଲି ସୋମବାର ଦିନ 11:30 AMରେ କନଫରେନ୍ସ ହଲ୍ ଅଫ୍ ଆମ ଗୌରବ ଆମ କଲେଜ ପରିଚାଳନା ସଂଗଠନ, A1 block, fifth floor, Toshali ଭବନ, ସତ୍ୟନଗର, ଭୁବନେଶ୍ୱରରେ ଆଲୋଚନା ପାଇଁ ନିମନ୍ତ୍ରଣ ପତ୍ର ଆସିଛି। You are therefore requested to attend the aforesaid meeting along with two other members on the scheduled date and time. ତ ଏଇ ଯେଉଁ 6 ତାରିଖ ଦିନ ସୁନୀଲ କୁମାର ପ୍ରଧାନ ରହିବେ। ତା ସହିତ ଆଉ ଦୁଇ ଜଣ ମେମ୍ବରକୁ ସିଡ୍ୟୁଲ୍ ଡେଟ୍ ଆଣ୍ଡ ଟାଇମ୍ରେ ନେଇ ଉପସ୍ଥିତ ରହି ଯେଉଁ ଲେବୁଲ୍ ଭିଏ ଟିଚର୍ସଙ୍କର ଡିମାଣ୍ଡ ରହିଛି, ତାକୁ ନେଇ ଆଲୋଚନା କରିବା ପାଇଁ ଡକରା ଆସିଛି। କିନ୍ତୁ ଦୁଃଖର ବିଷୟ, ଆପଣଙ୍କର ବିରାଟ ବଡ଼ ଆନ୍ଦୋଳନ ହେଲା କହିପାରିବେ। ମହାସଂଘ ତରଫରୁ 7 ଦିନର ସମୟ ଦିଆଗଲା। 7 ଦିନ ବିତି ଆପଣଙ୍କର 4 ମାସ ହେଇଗଲାଣି, ଦାବି ପୂରଣ ହେଇପାରୁନାହିଁ। ଏହାପରେ ଆପଣଙ୍କର କେବଳ HPC ଆପଣଙ୍କର ଡାକରା ଦେଉଛି ଶିକ୍ଷକ ସଂଗଠନମାନଙ୍କୁ। ବାରମ୍ବାର ଶିକ୍ଷକ ସଂଗଠନକୁ ଡାକି ଆପଣଙ୍କର ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡ ପୁଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଫାଇନାଲ୍ କରି ଦେବାରେ ବିଳମ୍ବ କରୁଛନ୍ତି। ତ ଏଇଭଳି ଆପଣଙ୍କର ଦାବି ହାସଲ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ, ତାର ରିଜିନ୍ ମଧ୍ୟ ଆପଣଙ୍କର ବହୁ କନିଷ୍ଠ ଶିକ୍ଷକ ଭାଇ ଜଣେ ଲେଖିଛନ୍ତି, ତାକୁ ମୁଁ ଆପଣଙ୍କୁ ଶୁଣେଇବି। ଆସନ୍ତାକାଲି ସୋମବାର 10ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ HPCଙ୍କ ବୈଠକକୁ ଯୋଗ ଦେବାକୁ ଆପଣଙ୍କୁ ନିମନ୍ତ୍ରଣ। ପ୍ରାଥମିକ ଶିକ୍ଷକଙ୍କର ଦୁଇ ଦଫା ଦାବି, 4200 ଗ୍ରେଡ୍ ପେ ପ୍ଲସ୍ 6+6 ଉପସ୍ଥାପନ ସହ ଆମ ଦାବିର ସ୍ଥିତି ଅବଗତ ହେବା। ସ୍ଥାନ ରହିଛି ତୋଷାଳୀ ଭବନ, ସତ୍ୟନଗର, ଭୁବନେଶ୍ୱର। ଇଏ ରହିଛି ଆପଣଙ୍କର ପ୍ରାଥମିକ ଶିକ୍ଷକ ମହାସଂଘ, ଯେଉଁ ରାମଲାଲ ପଟେଲ ସାର୍ ଆବାହକ ରହିଛନ୍ତି, ସେ 4/4/2024ରେ, 26 4/4/2026ରେ ଇନଭାଇଟେସନ୍ ଦେଇଛନ୍ତି ସମସ୍ତ ଷ୍ଟେଟ୍ ପ୍ରାଇମେରୀ ଟିଚର୍ସ ଆସୋସିଏସନକୁ, ବ୍ଲକ ଟିଚର୍ସ ଆସୋସିଏସନ୍, ଡିଷ୍ଟ୍ରିକ୍ଟ teachers ଆସୋସିଏସନକୁ। To all the president, secretary, the State Primary Teachers Association all over Odisha. Subject: seeking support and cooperation for upcoming dharna 8 April in Bhubaneswar. 8 April ଭୁବନେଶ୍ୱରରେ ଯେଉଁ ଧାରଣା ଦିଆଯିବ, ସେଥିରେ ସପୋର୍ଟ ଆଣ୍ଡ କୋଅପରେସନ୍ ପାଇଁ। Respected sir, madam, on behalf of approximately 1.5 ଲକ୍ଷ ଟିଚରଙ୍କର ବିହାଫରେ ଅଣ୍ଡର ପ୍ରାଥମିକ ଶିକ୍ଷକ ମହାସଂଘରେ, we would like to inform you that our association, ଆମର ଯେଉଁ ସଂଗଠନ ରହିଛି, is going to organize ଗୋଟେ ପିସଫୁଲ୍ ଧାରଣା ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ, ଯେଉଁଟାକି 8 ଏପ୍ରିଲ 2026ରେ କରାଯିବ, which will be continued until the fulfilment of our two charter demands. ଦୁଇଟି ଚାର୍ଟାର ଡିମାଣ୍ଡସ୍ ଫୁଲଫିଲ୍ ହେବା ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ। Upgradation of the initial grade pay, ଯେଉଁ ଇନିସିଆଲ ଗ୍ରେଡ୍ ପେ ରହିଛି level 6 to level 9 କରାଯିବ, as the initial entry pay of Rs 35,400 for the primary teacher. ସେଇଭଳି counting of our contractual service period from 2001 to onwards as part of regular service along with national increment. ତେଣୁ ସିନସିୟରଲି ରିକ୍ୱେଷ୍ଟ କରାଯାଇଛି ସମସ୍ତ ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ମାନଙ୍କୁ ତାଙ୍କର ଯେଉଁ ସପୋର୍ଟ ଆଣ୍ଡ କୋଅପରେସନ୍ ଏକ୍ସଟେଣ୍ଡ କରିବା ପାଇଁ for this movement to ensure justice and welfare for the teaching community. We shall be highly grateful for your solidarity and participation. Thank you. Yours faithfully, Ramlal Patel sir. ସେଭଳି ସମସ୍ତ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର୍ସ ଆସୋସିଏସନକୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ତ ନିଶ୍ଚିତ ଭାବେ ଯେଉଁ ନିମନ୍ତ୍ରଣ ଆସିଛି, ସେଥିରେ ଆପଣମାନେ ଯୋଗ ଦେବାର ଆବଶ୍ୟକତା ରହିଛି। ଯେହେତୁ ସିଏ ତାଙ୍କର ଏକା ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଯାଉନାହାନ୍ତି, 1.5 ଲକ୍ଷ ଶିକ୍ଷକଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ପିସଫୁଲ୍ ଧାରଣା ଦିଆଯିବ। ତେଣୁ ସମସ୍ତ ଯେଉଁ ଶିକ୍ଷକ ନେତୃତ୍ୱ ମାନେ ରହିଛନ୍ତି, ତ ରାମଲାଲ ପଟେଲ ସାର୍ଙ୍କୁ ସହଯୋଗ କରିବାର ସମୟ ଆସିଯାଇଛି। ତାପରେ ଦେଖନ୍ତୁ, ଆମ ବାଟ ଆମେ ନିଜେ ସଫା କରି ଚାଲିଛୁ। ଅର୍ଥାତ୍ ଜୁନିୟର ଟିଚର ସ୍କିମାଟିକ୍ ଭାଇ ଜଣେ ଲେଖିଛନ୍ତି, ନିଜ ବାଟର କଣ୍ଟା ସଫା କରିବା ବେଳେ ବି 2006ରୁ ପ୍ରାଥମିକ ଶିକ୍ଷକମାନଙ୍କ ବାଟରେ ପଡ଼ିଥିବା କଣ୍ଟାକୁ ବି ସଫା କରିବା ସହ ସାଙ୍ଗରେ ନେଇ ଆଗକୁ ବଢ଼ୁଥିଲୁ। ଅର୍ଥାତ୍ 2006 ଫାଇଲ୍ ଚାଲିଥିଲା, ହେଲେ ଶେଷରେ କିଛି ପୁରୁଣା ତଥା ଦକ୍ଷ ନେତୃତ୍ୱ ଆମଠୁ 2006ରୁ ଥିବା ପ୍ରାଥମିକ ଶିକ୍ଷକମାନଙ୍କୁ କଣ୍ଟା ଜଙ୍ଗଲ ଆଡ଼କୁ ଟାଣି ନେଲେ। ଅର୍ଥାତ୍ ଯେଉଁ 2006 ମସିହାରୁ ଯେଉଁ ଫାଇଲ୍ଟି ଥିଲା, ତାହା ଆପଣଙ୍କର ପୁରୁଣା ଏବଂ ଦକ୍ଷ ନେତୃତ୍ୱ 2006 ଫାଇଲ୍କୁ ଅଲଗା କରିଦେଲେ। 2006ରୁ ଥିବା ପ୍ରାଥମିକ ଶିକ୍ଷକମାନେ ଫୁଲ ବଗିଚା ଆଶାରେ ସେ ଆଡ଼କୁ ମଧ୍ୟ ଚାଲିଲେ। ଆମେ ସେତେବେଳେ ବି ବୁଝେଇଥିଲୁ, କିନ୍ତୁ ସେତେବେଳେ ଆମକୁ କୁହାଗଲା କାଲିକା ଅଣ୍ଡା। ଆମେ କେତେ ଆନ୍ଦୋଳନ କରିଛୁ, କେତେ ସରକାର ଦେଖିଛୁ। ଆମେ ସେ କଥାକୁ ନୀରବରେ ସହିଯାଇ ଆମ କଣ୍ଟାର ରାସ୍ତାକୁ ସଫା କରିଚାଲିଲୁ ଆଉ ସଫା କରିବାରେ ସଫଳ ହେଲୁ। କେବଳ ଆମ ପାଇଁ ନୁହେଁ, ଆମ ଆଗାମୀ ପିଢ଼ି ପାଇଁ ମଧ୍ୟ। ଦୀର୍ଘ 24 ବର୍ଷର କଣ୍ଟକିତ ରାସ୍ତା ଆଜି କଣ୍ଟା ଶୂନ୍ୟ। ଆପଣମାନେ ବି କଣ୍ଟକିତ ପାଠ ଅତିକ୍ରମ କରିଛନ୍ତି, ଆମେ ମନା କରିନାହୁଁ। ଆପଣମାନେ ବି ନିଜ ହକ୍ ପାଇଁ ଲଢ଼େଇ କରିଛନ୍ତି ଆଉ ଆଗକୁ ମଧ୍ୟ କରିବେ। ନିଜର ହକ୍ର ଲଢ଼େଇ ସମସ୍ତେ ଲଢ଼ିବା ଉଚିତ, କିନ୍ତୁ ଆମ ରାସ୍ତାରେ କଣ୍ଟା ବିଛେଇ ନୁହେଁ ବା ସେମାନେ ରେଗୁଲାର ହେଇଗଲେ, ଆମକୁ ରେଗୁଲାର କର, କାଲି ସକାଳେ ଚାକିରି କରି ରେଗୁଲାର ପାଇଗଲେ, କନିଷ୍ଠ ଶିକ୍ଷକମାନେ କାହିଁକି ବରିଷ୍ଠ ହୋଇଗଲେ, ଆମେ କେସ୍ କରିବୁ, କେସ୍ କରିକି ତାଙ୍କ ଅର୍ଡ଼ର ଅଟକେଇବୁ, ଏମିତି କରିବେ ନାହିଁ ବୋଲି ଆଶା ଓ ବିଶ୍ୱାସ। ଚେଷ୍ଟା କଲେ ବି କିଛି କ୍ଷତି କରିପାରିବେ ନାହିଁ। ଯେତେବେଳେ ଆମେ ଆମର ଯୋଜନା ଭିତ୍ତିକ ପ୍ରଥା ଉଠାଇବାକୁ କହିଲୁ, ବରିଷ୍ଠମାନେ ଉପହାସ କଲେ। କହିଲେ, ଆମେ 6 ବର୍ଷ ଖଟିଛୁ, ତୁମେ ବି ଖଟିବ। ତେଣୁ ଏ ଦାବି ଛାଡ଼ି 4200 ଗ୍ରେଡ୍ ପେ ପାଇଁ ଲାଗ।
6 ବର୍ଷ ଯୋଜନା ଭିତ୍ତିକ ଖଟି ସାରିଲା ପରେ 4200 ପାଇବ। ସେତେବେଳେ ଆମ ଦାବିକୁ ଉପେକ୍ଷା କରାଗଲା, କିନ୍ତୁ ଆଜି ସେଇ ଉପେକ୍ଷିତ ଦାବି ଆଜି ମୁଖ୍ୟ ଦାବି ହେବାକୁ ଯାଉଛି। ତେଣୁ ଆପଣମାନେ ଲଢ଼ନ୍ତୁ, ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ କେସ୍ କଲେ କେସ୍ର ପରିଣାମ ବି କ'ଣ ହେବ, ଆପଣମାନେ ଉଚ୍ଚ ବିଦ୍ୟାଳୟର କେସ୍ ଘଟଣାରୁ ଜାଣିଥିବେ। କେସ୍ କଲେ ସରକାର ସବୁକିଛି କେସ୍ର ଶୁଣାଣି ଉପରେ ଛାଡ଼ିଦେବେ, ଯେମିତି ପ୍ରମୋସନ୍ କେସ୍ ପଡ଼ିଛି। ତେଣୁ ଭାବିକି ଦେଖନ୍ତୁ କେଉଁଠାରେ ଲାଭ ଆଉ କେଉଁଠାରେ କ୍ଷତି। ଆମେ ଜାଣିଛୁ କେସ୍ରେ ଆମର କ୍ଷତି ହେବ ନାହିଁ, ତଥାପି ଆମେ ସଜାଗ। ଆମେ ଆପଣମାନଙ୍କ ବରିଷ୍ଠ ନେତୃତ୍ୱମାନଙ୍କ ପରି ନୁହେଁ। ଆମେ କଣ୍ଟାରେ ଚାଲିଥିଲୁ ବୋଲି କଣ୍ଟା ବୋଝ ଆଣି କନିଷ୍ଠମାନଙ୍କ ରାସ୍ତାରେ ଫୋପାଡ଼ିବୁ। ଆମେ ବି ସ୍ୱାଗତ କରୁଛୁ ଆପଣଙ୍କ ଲଢ଼େଇକୁ, କିନ୍ତୁ ଉଚିତ ଉପାୟରେ ଲଢ଼ନ୍ତୁ ଆଉ କାହା ବାଟରେ କଣ୍ଟାର ବୋଝ ଫୋପାଡ଼ିକି ନୁହେଁ। ଆଉ ଯଦି ଆମ ବାଟରେ କଣ୍ଟା ବୋଝ ପଡ଼େ, ତେବେ ଆମେ ନିଶ୍ଚିତ ସଫା କରିଦେବୁ। ଆମେ ଖଣ୍ଡାଧାରରେ ଚାଲିବା ଶିଖି ସାରିଛୁ, ଆଉ ଏ କଣ୍ଟାକୁ କିବା ଡର। ଅର୍ଥାତ୍ ଇଏ ଆପଣଙ୍କର ବାର୍ତ୍ତା ଥିଲା, କାହିଁକି ଯେଉଁ 2006 ମସିହାରୁ 6 year count, 6 notional increment ହେଇପାରିଲାନି, ଆପଣମାନେ ମଧ୍ୟ ବୁଝିପାରିଥିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।